ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଏସ୍ ୱାର୍ଲଡକୁ ସ୍ୱାଗତ। ବର୍ତ୍ତମାନ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଯାହାକି ବଡ଼ ବଡ଼ ସିଙ୍ଗର ଯେଉଁମାନେ ସୋନୁ ନିଗମ ହୁଅନ୍ତୁ, ସୁରେଶ ୱାଡକର ହୁଅନ୍ତୁ, ମନ୍ମଥ ମିଶ୍ର ହୁଅନ୍ତୁ, ଅସୀମା ପଣ୍ଡା, ଯେଉଁ ବଡ଼ ବଡ଼ ସିଙ୍ଗର ମାନେ ବାଲିଯାତ୍ରା ପଡ଼ିଆରେ ତାଙ୍କର ପ୍ରୋଗ୍ରାମ ଅଛି, ତାଙ୍କର କେଉଁ ଡେଟ୍ରେ ପ୍ରୋଗ୍ରାମ ଅଛି, ତାହା ଆପଣମାନେ ବାରମ୍ବାର କ୍ୱେଶ୍ଚନ୍ ପଚାରିଥିଲେ। ସେଥିପାଇଁ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଦେବି, ବାଲିଯାତ୍ରା ପଡ଼ିଆରେ କେଉଁ ସିଙ୍ଗରଙ୍କର ପ୍ରୋଗ୍ରାମ କେଉଁ ଡେଟ୍ରେ ରହିଛି। ଏବଂ ତାହା ସହିତ ମଧ୍ୟ ଆପଣମାନେ ଜାଣିବା ପାଇଁ ପାଇବେ ଯେ କି ଆସନ୍ତା କାଲି ଅର୍ଥାତ୍ 15 ନଭେମ୍ବର 2024ରେ ବାଲିଯାତ୍ରା ଯେଉଁ ଉଦ୍ଘାଟନ ହେବ, ସନ୍ଧ୍ୟାରେ କେଉଁ ସିଙ୍ଗରଙ୍କର ପ୍ରୋଗ୍ରାମ ରହିଛି, ତାହା ସହିତ ମଧ୍ୟ ଆପଣଙ୍କୁ ମୁଁ ଦେଖେଇବି ବାଲିଯାତ୍ରା ପଡ଼ିଆର କିଛି ମନୋରମ ଦୃଶ୍ୟ। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ ଏବଂ ଭିଡ଼ିଓଟି ତ ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ ଏବଂ ଯଦି ବି ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍ ଟିକେ କରିବେ, ସାଙ୍ଗସାଥିମାନଙ୍କୁ ନିଶ୍ଚୟ ସେୟାର କରିଦେବେ। 15 ନଭେମ୍ବର 2024ରୁ 22 ନଭେମ୍ବର 2024 ପର୍ଯ୍ୟନ୍ତ ବାଲିଯାତ୍ରା ଚାଲୁ ରହିବ। ତେଣୁ ଆସନ୍ତାକାଲି ଅର୍ଥାତ୍ 15 ନଭେମ୍ବର 2024ର ପ୍ରଥମ ଉଦ୍ଘାଟନୀ ଦିନରେ ଆସିବେ ଅନୁପ ଜଲୋଟା। ତାଙ୍କୁ ପରିଚୟ ଦେବାର ଆବଶ୍ୟକତା ନାହିଁ, ସମସ୍ତେ ଆପଣମାନେ ଜାଣିଛନ୍ତି ଅନୁପ ଜଲୋଟାଙ୍କୁ। ସେହି 15 ତାରିଖ ଦିନ ପଙ୍କଜ ଜାଲ ଏବଂ ମନ୍ମଥ ମିଶ୍ର ମଧ୍ୟ ତାଙ୍କର ସଙ୍ଗୀତ ପରିବେଷଣ କରିବେ ବାଲିଯାତ୍ରା ପଡ଼ିଆରେ। ଏଇଠି ମଧ୍ୟ ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, 15 ତାରିଖରେ ଉଦ୍ଘାଟନୀ ଉତ୍ସବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ତାପରେ ପରେ ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏ ଯାଏ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ପ୍ଲିଜ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ସେୟାର କରିଦେବେ। ତାପରେ 16 ତାରିଖ ଦିନ ବାଲିଯାତ୍ରା ପଡ଼ିଆରେ ରାତ୍ରି ସମୟରେ ଷ୍ଟେଜରେ ନିଆଁ ଲଗେଇବା ପାଇଁ, ବାଲିଯାତ୍ରା ପଡ଼ିଆରେ ଧମାଲ କରିବା ପାଇଁ ଆସୁଛନ୍ତି ଅସୀମା ପଣ୍ଡା ଏବଂ ତାଙ୍କ ସହିତ ଅଛନ୍ତି ତାନସେନ ସିଂ। ଜବରଦସ୍ତ ବୋବାଲ ହବ 16 ତାରିଖ ଦିନ। ଏ ଡେଟ୍କୁ ଆପଣ ଡାଏରୀରେ ଟିପି ରଖନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଜାଣିପାରିବେ ଯେ କି 16 ତାରିଖରେ ବାଲିଯାତ୍ରାକୁ କେଉଁ ସିଙ୍ଗର ଆସୁଛନ୍ତି। ଏଥରର ବାଲିଯାତ୍ରାରେ କିଛି ସ୍ପେଶାଲ ଆପଣ ଦେଖିବେ, ବହୁତ ସିଙ୍ଗର ଆସୁଛନ୍ତି ଏଇ ବାଲିଯାତ୍ରାକୁ ଏଥର।
ତା ପାଇଁ ଆଜି ଗୀତ।
ତାପରେ ନଭେମ୍ବର 17 ତାରିଖରେ ହମସୁପି ବ୍ୟାଣ୍ଡ ଏବଂ ର୍ୟାପର ବିగ్ ଡିଲ୍ ଧମାଲ ମଚେଇବେ ବାଲିଯାତ୍ରା ପଡ଼ିଆରେ। ହମସୁଫି ବ୍ୟାଣ୍ଡ ଏବଂ ର୍ୟାପର ବିగ్ ଡିଲ୍ର ସୁରର ତାଳେ ତାଳେ ବାଲିଯାତ୍ରା ପଡ଼ିଆକୁ ଆସିଥିବା ଦର୍ଶକମାନେ ଝୁମିବେ, ନାଚିବେ, ଗାଇବେ।
ମିଠା ପରିବାର ତାଙ୍କୁ କହିଦିଅ ରସଗୋଲା ଓଡ଼ିଶାର।
ହଁ ଦର୍ଶକ ବନ୍ଧୁ, 17 ତାରିଖର ଡେଟ୍ଟିକୁ ଆପଣମାନେ ଡାଏରୀରେ ଟିପି ରଖନ୍ତୁ, ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। କଣ ଆପଣମାନେ ବାଲିଯାତ୍ରା ପଡ଼ିଆରେ ବୋବାଲ କରିବା ପାଇଁ ପ୍ରସ୍ତୁତ? 17 ତାରିଖ ପର୍ଯ୍ୟନ୍ତ ତ ଜାଣିଗଲେ, 18 ତାରିଖରେ କିଏ ଆସୁଛନ୍ତି ଦେଖନ୍ତୁ। 18 ତାରିଖରେ ବାଲିଯାତ୍ରା ପଡ଼ିଆରେ ଧମାଲ ମଚେଇବା ପାଇଁ ଆସୁଛନ୍ତି କୁଲଦୀପ ପଟ୍ଟନାୟକ ଏବଂ ସତ୍ୟଜିତ ପ୍ରଧାନ। କୁଲଦୀପ ଏବଂ ସତ୍ୟଜିତଙ୍କର ସଙ୍ଗୀତର ତାଳେ ତାଳେ ଝୁମିବେ ଦର୍ଶକ ବନ୍ଧୁ। ବିଶେଷ କରି ଓଲିଉଡ ହିଟ୍ସ ସେଦିନ ପେଶ କରିବେ ଏଇ ଦୁଇ ଗାୟକ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଲଗାତାର ପ୍ରଶ୍ନ କରୁଥିଲେ ଯେତେବେଳେ ଆମ ଚ୍ୟାନେଲରେ ଭିଡ଼ିଓ ଯାଉଥିଲା ଯେ କି ସୋନୁ ନିଗମଙ୍କର ପ୍ରୋଗ୍ରାମ କେଉଁ ଡେଟ୍ରେ ଅଛି। तो दिल थाम के बैठ जाइए दोस्तों, अभी तो आपको मैं डेट की अनाउंस करने वाला हूं। ସୋନୁ ନିଗମ ଆସୁଛନ୍ତି 19 ତାରିଖରେ ବାଲିଯାତ୍ରା ପଡ଼ିଆକୁ ଧମାଲ କରିବା ପାଇଁ। ସୋନୁ ନିଗମଙ୍କ ସହିତ ମଧ୍ୟ ଶଶାଙ୍କ ଶେଖରଙ୍କୁ ମଧ୍ୟ ଆପଣ ଷ୍ଟେଜରେ ଦେଖିବା ପାଇଁ ପାଇବେ। ଯେହେତୁ 19 ତାରିଖ ଦିନ ସୋନୁ ନିଗମ ଆସୁଛନ୍ତି, ସେଥିପାଇଁ ତ ଆପଣମାନେ ଜାଣିପାରୁଥିବେ, ବାଲିଯାତ୍ରା ପଡ଼ିଆରେ ସେଦିନ ତ ଏତେ ଭିଡ଼ ହବ, ପାଦ ପକେଇବାକୁ ଟିକେ ଜାଗା ବି ମିଳିବ ନାହିଁ। ତ ଆପଣ ଯଦି ସେଦିନ ବାଲିଯାତ୍ରା ଦେଖିବା ପାଇଁ ଆସୁଛନ୍ତି, ବାଲିଯାତ୍ରାକୁ ଆସୁଛନ୍ତି, ତାହେଲେ ଟିକେ ଶୀଘ୍ର ଶୀଘ୍ର ବାଲିଯାତ୍ରା ପଡ଼ିଆରେ ପହଞ୍ଚି ଯିବା ପାଇଁ ଚେଷ୍ଟା କରିବେ। ନହେଲେ ରାସ୍ତାର କୌଣସି ଜାଗାରେ ଜାମ୍ରେ ଫସିଯିବେ। ଆପଣଙ୍କୁ ବାଲିଯାତ୍ରା ପଡ଼ିଆରେ ପହଞ୍ଚିଲା ବେଳକୁ ରାତି 10 ହେଇଯାଇଥିବ। 20 ନଭେମ୍ବରରେ ଆସୁଛନ୍ତି ବିଷ୍ଣୁମୋହନ କବି ଏବଂ ଦୀପ୍ତିରେଖା ପାଢ଼ୀ। ବାଲିଯାତ୍ରା ପଡ଼ିଆର ରଙ୍ଗୀନ ରଙ୍ଗମଞ୍ଚରେ ସଙ୍ଗୀତ ପରିବେଷଣ କରିବେ ଦୀପ୍ତିରେଖା ପାଢ଼ୀ। ହଁ ଦର୍ଶକ ବନ୍ଧୁ, ଏ ଯାଏ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ପ୍ଲିଜ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ନିଶ୍ଚୟ ସେୟାର କରନ୍ତୁ। ସମସ୍ତେ ଜାଣିବା ଦରକାର ଯେ କି 15 ନଭେମ୍ବରରୁ 22 ନଭେମ୍ବର ଭିତରେ ବାଲିଯାତ୍ରା ପଡ଼ିଆରେ ଯେଉଁ ସବୁ ପ୍ରୋଗ୍ରାମ ରହିଛି, ସେଇ ପ୍ରୋଗ୍ରାମରେ କେଉଁ ସିଙ୍ଗର ମାନେ ଆସୁଛନ୍ତି।
21 ତାରିଖରେ ଆସୁଛନ୍ତି ସୁରେଶ ୱାଡକର। ବାଲିଯାତ୍ରା ପଡ଼ିଆରେ ଧମାଲ ମଚେଇବେ ସୁରେଶ ୱାଡକର। ଟାଇମଲେସ୍ ମେଲୋଡି ଦେଖିବେ ଆପଣ 21 ତାରିଖ ଦିନ, 21 ନଭେମ୍ବର 2024ରେ ବାଲିଯାତ୍ରା ପଡ଼ିଆରେ ଠିକ୍ ସନ୍ଧ୍ୟା 7ଟା ପରେ ସୁରେଶ ୱାଡକର ଏବଂ ତାଙ୍କର ବ୍ୟାଣ୍ଡ ଧମାଲ ମଚେଇବେ। 22 ତାରିଖର ସୂଚନା ଏଯାଏ ମିଳିନାହିଁ। ସେଦିନ ଉଦଯାପନ ହେବାର ଅଛି। ସେଥିପାଇଁ ଯେତେବେଳେ 22 ତାରିଖର ଇନଫର୍ମେସନ୍ ମଧ୍ୟ ଆସିଯିବ, ଆପଣମାନଙ୍କୁ ମଧ୍ୟ ମୁଁ ଜଣେଇବି। ତ ଆପଣମାନଙ୍କୁ ଏସବୁ ଇନଫର୍ମେସନ୍ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣେଇବେ। ତ ବର୍ତ୍ତମାନ ଆଜି ମୁଁ ଦେଖେଇବି ଯେ କି ବାଲିଯାତ୍ରା ପଡ଼ିଆର କିଛିଟା ଦୃଶ୍ୟ। ଏଥର 2024 ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ରହିଛି ଲାଇଟ୍ ଶୋ, ଯେଉଁଟାକି ଲେଜର ଲାଇଟ୍ ଶୋ, ତା ସହିତ ଡ୍ରୋନ୍ ଶୋ, ଯାହାକି ଆପଣଙ୍କୁ ଦେଖେଇଛି। ଦେଖନ୍ତୁ, ଯେଉଁ laser light show, drone show ଏଇ ଜାଗାରେ ହେବ। ଲାଇଟ୍ ସବୁ ଖଞ୍ଜା ହେଇଗଲାଣି ଏବଂ ମହାନଦୀ ପାଣିରେ ମଧ୍ୟ ଆପଣମାନଙ୍କୁ ଗତ ଭିଡ଼ିଓରେ ଆପଣଙ୍କୁ ମୁଁ ଦେଖାଇଥିଲି, ଗୋଟେ ବାଉଣ୍ଡ୍ରି ଟାଇପ୍ର ବନା ହେଇକି ତା ଭିତରେ ମଧ୍ୟ ଲାଇଟ୍ ସବୁ ଖଞ୍ଜାଯିବ ଏବଂ ଫାଉଣ୍ଟେନ୍ ଟାଇପ୍ର ସବୁ ସେଠି ଲଗାଯିବ। ତାହା ମଧ୍ୟ ଆଜି ଜୋରଦାର କାମ ଚାଲିଛି। ଆପଣଙ୍କୁ ଯେମିତି ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ, ମହାନଦୀ ଭିତରେ ବର୍ତ୍ତମାନ ଏଇସବୁ କାର୍ଯ୍ୟ ଚାଲିଛି, ଯାହାକି ଏଇ ସ୍ଥାନରେ ଲେଜର ଲାଇଟ୍ ଶୋ ହେବ ଏବଂ ତାହା ସହିତ ଡ୍ରୋନ୍ ଶୋ ମଧ୍ୟ ହେବ। ଆମର ଜଣେ ଭିଉଅର୍ସ ମଧ୍ୟ ପଚାରୁଥିଲେ ଡ୍ରୋନ୍ ଶୋ ବିଷୟରେ। ଦେଖନ୍ତୁ, 15 ତାରିଖ ତ ଉଦ୍ଘାଟନ ରହିଛି। 16 ତାରିଖ ଠାରୁ ଲଗାତାର ଲେଜର ଲାଇଟ୍ ଶୋ ଏବଂ ତାହା ସହିତ ଡ୍ରୋନ୍ ଶୋ ମଧ୍ୟ ହେବ। ଆପଣମାନଙ୍କୁ ଯେମିତି ଭିଜୁଆଲ ଦେଖେଇଛି, ଆପଣମାନେ ଦେଖିପାରୁଥିବେ ଯେ କି ଏଇ ଯେଉଁ ଘେରି ବନ୍ଧା ହେଇଛି, ଗୋଟେ ପାଇପ୍ରେ ମଧ୍ୟ ତାର ଯିବ ଏବଂ ଯେଉଁ ସବୁ ଡ୍ରମ୍ ଦେଖୁଛନ୍ତି, ସେ ଡ୍ରମ୍ ଭିତରେ ରହିଛି ଲାଇଟ୍, ଯେଉଁଗୁଡ଼ିକୁ ଦେଖନ୍ତୁ, ଯେମିତି ସେ ଲାଇଟ୍ରେ ପାଣି ନ ପଶିବ, ସେଥିପାଇଁ ସେ ଡ୍ରମ୍କୁ କେଉଁ ଟାଇପ୍ର ନିଆଯାଉଛି। ଏବଂ ଏଇ ଯେଉଁ ପାଇପ୍ ଦେଖନ୍ତୁ, ତାକୁ ଉପରକୁ ରଖାଯାଇଛି, ତା ଭିତରକୁ ଯେମିତି ପାଣି ନ ପଶିଯାଉ। ଏଗୁଡ଼ିକୁ ସବୁ ପ୍ରପରଲି ସେଟ୍ କରିବା ପାଇଁ, ଯେମିତି କହୁଥିଲି, ମୁମ୍ବାଇରୁ ଏବଂ ଦିଲ୍ଲୀରୁ ମଧ୍ୟ ତାଙ୍କର ଟେକ୍ନିସିଆନ୍ ଆସିଛନ୍ତି ଏବଂ ସେମାନେ କିପରି କାମ କରୁଛନ୍ତି, ଆପଣଙ୍କୁ ମଧ୍ୟ ଟିକେ ମୁଁ ଦେଖାଇବା ପାଇଁ ପ୍ରୟାସ କରିଛି। ଆପଣମାନେ ଦେଖିପାରୁଥିବେ, ଏଥର କଟକ ବାଲିଯାତ୍ରା 2024ର ଏହା ଏକ ମଧ୍ୟ ଗୋଟିଏ ବିଶେଷ ଆକର୍ଷଣ ରହିଛି ଯେ କି ଡ୍ରୋନ୍ ଶୋ ଏବଂ ଲେଜର ଲାଇଟ୍ ଶୋ। ତ ଯେମିତିକି ଆପଣଙ୍କୁ ଦେଖନ୍ତୁ, ବୈଷ୍ଣବ ପାଣି ମଞ୍ଚର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଛି। ଏଠି ଯେଉଁ ବୈଷ୍ଣବ ପାଣି ମଞ୍ଚ ଆପଣ ଦେଖୁଛନ୍ତି, ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯାଇଛି, ଯେଉଁଠାରେ କି ଆପଣମାନଙ୍କୁ ଯେଉଁ ସବୁ ପ୍ରୋଗ୍ରାମ, ଯେଉଁ ସିଙ୍ଗରମାନଙ୍କର ପ୍ରୋଗ୍ରାମ କଥା କହିଲି, ଏହି ମଞ୍ଚରେ ହିଁ ହେବ। ତେଣୁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି ଯେ କି ସନ୍ଧ୍ୟା ସମୟରେ, ପ୍ରାୟ ସନ୍ଧ୍ୟା 7ଟା ପରେ ପରେ ଏସବୁ ପ୍ରୋଗ୍ରାମ ହେବ। ଆପଣ ଦେଖିପାରୁଥିବେ, ମଞ୍ଚକୁ କେତେ ସୁନ୍ଦର ଭାବରେ ଏଠି ନିର୍ମାଣ କରାଯାଇଛି। ଦୁଇଟି ମଞ୍ଚ ବାଲିଯାତ୍ରା ପଡ଼ିଆରେ ହୋଇଛି। ଗୋଟିଏ ଯେ କି ବୈଷ୍ଣବ ପାଣି ମଞ୍ଚ, ଆଉ ଗୋଟିଏ ହେଉଛି ଅକ୍ଷୟ ମହାନ୍ତିଙ୍କ ନାମରେ ନାମିତ କରାଯାଇଛି। ଇଏ ଦେଖିପାରୁଥିବେ, ମଞ୍ଚଟି ବହୁତ ସୁନ୍ଦର ହେଇଛି। ତାର ଯେଉଁ ଲାଇଟିଂ ସବୁ ଖଞ୍ଜା ଯାଇଛି, ତାହା ବି ମଧ୍ୟ ଆପଣ ଦେଖିପାରୁଥିବେ। ଆଜି ସୁଦ୍ଧା ମାନେ ଯଦି ଦେଖିବେ, କାମ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଆସନ୍ତାକାଲି ଫିନିସିଂଟା ଯେଉଁ ଟଚ୍ ଦିଆଯିବ। ଇଏ ହେଉଛି ସାମ୍ନା ପଟରେ ଯେଉଁ ଗେଷ୍ଟମାନେ ବସିବେ ଏବଂ ଗ୍ୟାପ୍ କେତେ ରହିବ ଷ୍ଟେଜରୁ ଲୋକମାନଙ୍କ ଭିତରେ, ତାହା ମଧ୍ୟ ଆପଣମାନେ ଦେଖିପାରୁଥିବେ। ଏଇ ଯେଉଁ ଭିଜୁଆଲଟି ଦେଖେଇଛି, ଦେଖନ୍ତୁ, ଏ ବୋଇତ, ଏଇ ବୋଇତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଲଭର ସିଟି ସି ସୋରରୁ ବାଲିଯାତ୍ରା ପଡ଼ିବା ପର୍ଯ୍ୟନ୍ତ ଆସିବେ। ତାହା ବି ମଧ୍ୟ କାମ ଶେଷ ହୋଇଯାଇଛି। ତାପରେ ଆପଣମାନଙ୍କୁ ଆଉ ଗୋଟିଏ ଭିଜୁଆଲ ବର୍ତ୍ତମାନ ମୁଁ ଦେଖେଇଛି, ଆପଣ ଦେଖିପାରୁଥିବେ। ଇଏ ହେଉଛି ଆଲୋକର ଦୁନିଆ, ଯେଉଁଟାକି ତାର ମଧ୍ୟ କାମ ଚାଲିଛି। ଆପଣଙ୍କୁ ଭିଜୁଆଲ ଦେଖେଇଛି, ଯାହାକି ପ୍ରାୟ 16 ତାରିଖରୁ ଲୋକମାନେ ଏହା ଭିତରକୁ ଯିବା ଆରମ୍ଭ କରିବେ। 15 ତାରିଖ ଦିନ ଉଦ୍ଘାଟନୀ ଉତ୍ସବ ରହିଛି। 16 ତାରିଖରୁ ପ୍ରାୟ ଏହା ଚାଲିବ। ଏଇଠି ମଧ୍ୟ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଆସନ୍ତା 17 ତାରିଖ ସନ୍ଧ୍ୟା 7ଟା ସମୟରେ ଅକ୍ଷୟ ମହାନ୍ତି ମଞ୍ଚରେ ଆହେ ନୀଳ ଶୈଳ ମଞ୍ଚସ୍ଥ ହେବ। ଏଥିରେ ବହୁତ ଭେଟେରାନ ଆକ୍ଟର ମାନେ, ଆକ୍ଟ୍ରେସ୍ ମାନେ ମଧ୍ୟ ତାଙ୍କର ଅଭିନୟ ଦେଖେଇବେ ବାଲିଯାତ୍ରା ପଡ଼ିଆରେ ଥିବା ଦର୍ଶକମାନଙ୍କ ସାମ୍ନାରେ। ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ମୁଁ ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ତ ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହବ ଆଉ ଗୋଟେ ଭିଡ଼ିଓରେ।